ଯେଉଁମାନେ କାର୍ଯ୍ୟରେ ଅବହେଳା କରିଥିବେ ପ୍ରଶାସନିକ ସ୍ତରରେ ସମସ୍ତଙ୍କ ଉପରେ ଷ୍ଟ୍ରଙ୍ଗ ଆକ୍ସନ୍ ହେବା ଦରକାର। ବର୍ତ୍ତମାନ ଦେଖନ୍ତୁ କେତେ ଶୃଙ୍ଖଳିତ ଭାବରେ ଭକ୍ତମାନେ ଦର୍ଶନ କରିକି ଯାଉଛନ୍ତି। ଏ ବ୍ୟବସ୍ଥା କାଲି ମଧ୍ୟ ସେମିତି ବୁଝିବାର ଥିଲା, କାହିଁକିନା ସବୁବେଳେ ଗୋଟେ A team, B team, C team କରାଯାଏ, ସୋ that କି ଆମେ ଗୋଟେ ଟିମ୍ର କାର୍ଯ୍ୟ ସରିଲା ପରେ ନେକ୍ସଟ ଟିମ୍ ତାକୁ ଦେଖିବା କଥା। ତ କେଉଁଠି କେଉଁଠି ପ୍ରଶାସନିକ ସ୍ତରରେ ଗୋଟେ ଅବହେଳା ହେଇଛି, ଯାହାଫଳରେ କି ସରକାର ବି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆମେ ତାକୁ ସ୍ୱାଗତ କରୁଛୁ ସରକାରଙ୍କ କାର୍ଯ୍ୟାନୁଷ୍ଠାନକୁ, ଏବଂ ଆମେ ଆଶା କରୁଛୁ ଯେଉଁମାନେ ବର୍ତ୍ତମାନ ପ୍ରେଜେଣ୍ଟଲି ପୁରୀ ପାଇଁ ପୋଷ୍ଟିଂ ହେଇଛନ୍ତି ସେମାନେ ମଧ୍ୟ କାର୍ଯ୍ୟ କରିବେ ଏବଂ ଭକ୍ତଙ୍କର ସୁରକ୍ଷା ହେଉଛି ସବୁଠୁ ବଡ଼, କାହିଁକିନା ଏହା ଅତ୍ୟନ୍ତ କଷ୍ଟଦାୟକ ଯେ ମହାପ୍ରଭୁଙ୍କ ସାମ୍ନାରେ ଭକ୍ତଙ୍କ ଜୀବନ ଯାଇଛି।
ଭାଇ, ବଦଳିଗଲେ ତ ତିନିଟା ଜୀବନ ଆସିବନି, ବଦଳିବା କାର୍ଯ୍ୟାନୁଷ୍ଠାନ ନିଆହବ କି ଜିଲ୍ଲାପାଳ ଏସପି ଉପରେ?
ନାଇଁ, ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଖାଲି କାର୍ଯ୍ୟାନୁଷ୍ଠାନ ନୁହଁ, ମୋ କହିବା କଥା ସରକାର ଯେଉଁ ଇନକ୍ୱାରି କମିଟି କଲେ ତାର ଗୋଟେ ଟାଇମ୍ ବାଉଣ୍ଡ ବି ଫିକ୍ସ କରନ୍ତୁ ଯେ କେବେ ଭିତରେ ଆମେ ସମସ୍ତେ ଜାଣିବା, ସେଇଟା ନିହାତି ଦରକାର। ନଚେତ୍ ଆମେ ଏ ସମୟ ପଳେଇବ, କାହିଁକିନା ଯେଉଁମାନେ ରାତିରେ ଡ୍ୟୁଟି କରୁଥିଲେ ସେମାନଙ୍କର କ'ଣ ହେଲା, ଯାହା ଯୋଗୁଁ ଅବହେଳା ହେଲା ସେମାନଙ୍କ ଉପରେ କାହିଁ, ତ ସେମାନଙ୍କ ଉପରେ ଡିଲେ ନ କରିକିରି ଗୋଟେ ଟାଇମ୍ ବାଉଣ୍ଡ ଆମର ଫିକ୍ସ ହଉ, କେବେ ଭିତରେ ଇନକ୍ୱାରି ସରିବ ଏବଂ ଆକ୍ସନ୍ ହେବ, ଏଇଟା ଗୋଟେ ନିହାତି ଦରକାର।
ସେମାନେ
କାହିଁକିନା ବର୍ତ୍ତମାନ ସରକାର ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇଛନ୍ତି ଏବଂ କାହିଁକିନା ଆମର ଏତେ ସିଷ୍ଟମ୍ ହେଲା ପରେ AI system କରାହେଇଛି। ମୁଁ ଆଉ ଗୋଟେ ମୋର ସ୍ୱତନ୍ତ୍ର ଭାବରେ ଅନୁରୋଧ ରହିଛି, ସମୁଦ୍ର କୂଳକୁ ବି ଫାଙ୍କା ରଖନ୍ତୁ, କାହିଁକିନା ମ୍ୟାକ୍ସିମମ୍ କ୍ରାଉଡ଼ ଯେଉଁ ଏଠି ରହିଲେ ସମୁଦ୍ର କୂଳ ଦିଗବାରେଣୀ ଖୁଣ୍ଟିଠୁ ସ୍ୱର୍ଗଦ୍ୱାରରେ ଗୋଡ଼ ପକାଇବାକୁ ଜାଗା ନାହିଁ। ଯଦି ଭକ୍ତ ଯିବେ କୁଆଡ଼େ? ଭକ୍ତଙ୍କ ଯେଉଁ ଡିଭାଇଡ଼ଟା ହୁଏ ସମୁଦ୍ର କୂଳରେ କିଛି ରାତିରେ ଶୋଇପଡ଼ନ୍ତି, କିଛି ଭକ୍ତ ଶରଧାବାଲିରେ ରୁହନ୍ତି।
ନା, ଆପଣ ଭାବୁନାହାନ୍ତି ଚାରମାଳ ଯୋଉ ଏଠି ରହିଛି ଏଇ ପ୍ରୋବ୍ଲେମ ସେଇଥିପାଇଁ ହେଲା?
ମୁଁ ଜାଣିବାରେ ସେଥିପାଇଁ କିଛି ନୁହଁ, ଚାରମାଳ ଆଗରୁ ବି ରହୁଥିଲା, ସେଥିପାଇଁ କିଛି ହେଇନି।
ଆଗରୁ ତ ଏତେ ଭକ୍ତ ଆସୁନଥିଲେ ନା, ତାହେଲେ ସୁରକ୍ଷା କର୍ମୀ ନଥିଲେ।
ନା ନା ନା, ଶୁଣନ୍ତୁ, କେଉଁଠି ନା କେଉଁଠି ଯେଉଁମାନେ ଅଧିକାରୀ ଥିଲେ ତାଙ୍କର ଦାୟିତ୍ୱରେ କିଛିଟା ଅବହେଳା ହେଇଛି, ଯାହାଫଳରେ କି ଏ ଘଟଣା ଘଟିଛି।
ଏଠି ମ୍ୟାଜିଷ୍ଟ୍ରେଟ ମଧ୍ୟ ଥିଲେ ନା, ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିଲେ।
ସିଏ ଆଜ୍ଞା ଯିଏ ଥାଆନ୍ତୁ ଇନକ୍ୱାରି କରିକି ଇମିଡ଼ିଏଟ୍ ଆକ୍ସନ୍ ହେବ। ସରକାର ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ ନେଇଛନ୍ତି ଏବଂ ଇମିଡ଼ିଏଟଲି ଗୋଟେ ସ୍ୱତନ୍ତ୍ର କମିଟି କରିଛନ୍ତି ଏବଂ ଜିଲ୍ଲାପାଳ, SP ବହୁତ ଗୁଡ଼ିଏ ଆକ୍ସନ୍ ନେଇଛନ୍ତି, କିନ୍ତୁ ଗ୍ରାଉଣ୍ଡ ସ୍ତରରେ ବି ହେବା ଦରକାର। ଆଉ ଗୋଟେ ମଧ୍ୟ ମୋର ଅନୁରୋଧ ରହିବ ସରକାରଙ୍କୁ, ଯେଉଁ ପୁରୁଣା ଅଫିସିଆଲ୍ସ ମାନେ ଅଛନ୍ତି, ଯେଉଁମାନେ ପୁରୀ ଜିଲ୍ଲାରେ କାମ କରିଛନ୍ତି, ରଥ ସହିତ ସମ୍ପୃକ୍ତ, ସେମାନଙ୍କୁ, କାହିଁକିନା ଦେଖନ୍ତୁ ଯେଉଁମାନେ ଗ୍ରାଉଣ୍ଡ ୱାର୍କ ସେମାନେ ହେଉଛନ୍ତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଖାଲି ବଡ଼ ବଡ଼ ଲୋକଙ୍କୁ ଡାକିଦେଲେ ହେଇଯିବନି, ସେ କ'ଣ ଜାଣିବେ? ଆମେ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ଆଣନ୍ତୁ ଏବଂ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଏ ଯାତ୍ରା ଚାଲୁ।
ସରକାର ମଧ୍ୟ।